ସେ ହେଲାଣି 8 ବର୍ଷ 10 ବର୍ଷ ହେଲାଣି। ସେ ଏମିତି ହେଉଛି। ବହୁତ କଣ୍ଟ୍ରାକ୍ଟର ହୁଅନ୍ତି, କାମ କରୁଛନ୍ତି, ଉପରେ ଚିକଣ କରିଦେଉଛନ୍ତି, ରଟ୍ ହେଇକି କାମ କରିଦେଉଛନ୍ତି, ବିଲ୍ ପାସ୍ କରିକି ପଳାଉଛନ୍ତି। ଭଲସେ ବି କାମ କରୁନାହାନ୍ତି। ଯେତେବେଳେ ନଦୀ ବନ୍ଧରେ ନଦୀରେ ଯେତେବେଳେ ପାଣି ଆସୁଛି, ଆମେ ଠିଆ ହେଇକିରି ଆସିକି ରାତିରେ ଜଗୁଛୁ। ଆମେ ଜଗୁଛୁ, ଆମେ ଆମମାନଙ୍କୁ ଜଗିବାକୁ ପଡ଼ୁଛି, ବନ୍ଧ ଭାଙ୍ଗିଯିବ କି କ'ଣ ହେବ। ଏପଟେ ତ ବନ୍ଧ ଭାଙ୍ଗିଗଲେ ଆମର ଜମି ତ ଯାହା ଫସଲ ଧାନ ନଷ୍ଟ ହେବ, 100ରୁ ଏବଭ ଗାଁ ହେବ ଭାସିଯିବେ ସବୁ।
ଜମି ତ ଯିବ ଯିବ, ତା ସାଙ୍ଗକୁ ଗାଁ ବି ପାଣିରେ ବୁଡ଼ିଯିବ। କେହି ରହିବେ ନାହିଁ, ସବୁ ଭାସିଯିବେ। ମାଡ଼ି ଆସୁଥିବା ଜଳ ପ୍ରଳୟକୁ ନେଇ ଏମିତି କିଛି ଆଶଙ୍କା କରିଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ ବାସିନ୍ଦା। କାହିଁକିନା ଭାର୍ଗବୀ ନଦୀର ବନ୍ଧ ଭାଙ୍ଗି ଯାଇଛି, ଯାହାର ପ୍ରଭାବ ପିପିଲି ରଥ ପୁରୁଷୋତ୍ତମପୁର ଅଞ୍ଚଳରେ ପଡ଼ିବ ତ ପଡ଼ିବ, ଆଖପାଖର 50ଟି ଗାଁ ବି ପ୍ରଭାବିତ ହେବ।
ଗୋଟେ ଥର କାମ ହବାର ଥିଲା କ'ଣ ନା, ସେଇଟା ଗୋଟେ ସିଏ ଆସିଲା, ଗୋଟେ ଇଞ୍ଜିନିୟର ଆସିଲା, ତା ମୁଣ୍ଡ ଖର୍ଚ୍ଚ କରିକି ସେ କାମ କରିଦେଲେ। କ'ଣ ନା ନିଅଁ ଖୋଳି ଚାଲିଲେ। ନିଅଁ କିଛି ବାଟ ଖୋଳା ହେଇଛି, ତାର ବଡ଼ ବଡ଼ ମେସିନ୍ ଆସିକିରି ସିଏ ଆସିକି ଦୁଇ ପଟେ ଦୁଇଟା ଥୁଆ ହେଲା। ତାପରେ ଖୋଳା ଚାଲିଲା। ଖୋଳା ଚାଲିବା ଭିତରେ ତାପରେ କିଏ ମହାତ୍ମା ଆସିକିରି ବନ୍ଦ କରିଦେଲା ତାଙ୍କୁ, ଆମେ କହିପାରିବୁନୁ। ତା ବନ୍ଦ କରିବା ଭିତରେ ସେ ତାକୁ ଜିନିଷପତ୍ର ସବୁ ଉଠେଇ ଆଠିକି ନେଇକିରି ଗଲେ। ପିଲର ଖୁଣ୍ଟି କରିକିରି ବାଡ଼େଇଲେ। ପିଲର ଖୁଣ୍ଟି ଏବେ ଅବିକା ଅଛି ଏନେ ଆଜ୍ଞା, ସେ ସବୁ ନଈ ଭିତରକୁ ଶୋଇ ପଡ଼ିଛି। ପିଲର ଖୁଣ୍ଟି ବାଡ଼େଇ ଜାଲି ବାଡ଼ ଦେଇ ପଥର ସ୍ଲୋପିଂ କଲେ, ତଥାପି ସେ ରହିଲାନି। ତା ଭିତରେ ୟା ଭିତରେ 2 ବର୍ଷ କାମ ହେଇଗଲା। ସେ 2 ବର୍ଷ ଭିତରେ ଫେର ସେମିତି ମାଟି ଫଟିଲା। ଯେମିତି ଆଜ୍ଞା ମଝିରେ ଫଟେଇଛି, ସେମିତି ସେତିକି ଜାଗାରେ ଫଟେଇବ ଫଟେଇବ। ଫେର ଏଥରକ ତ ଇଆ କାମ କଲେ ରହିଯିବ ବୋଲି ତ ରହିଲାନି ସେମିତି।
ସାକ୍ଷୀଗୋପାଳ ଜଳସମ୍ପଦ ବିଭାଗ ଅଧୀନରେ ଥିବା ରଥ ପୁରୁଷୋତ୍ତମପୁର ନିକଟସ୍ଥ ଭାର୍ଗବୀ ନଦୀବନ୍ଧର ଏଭଳି ସ୍ଥିତିକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇସାରିବା ପରେ ପ୍ରତିବର୍ଷ ନଦୀବନ୍ଧ ଏଭଳି ଭାବରେ ଦବିବାରେ ଲାଗିଛି। ଏଥିପାଇଁ ପ୍ରତି 2 ବର୍ଷରେ ଥରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇ ନିର୍ମାଣ ଏବଂ ମରାମତି କାର୍ଯ୍ୟ ଚାଲୁ ରହିଛି। ତେବେ ଏ ଘଟଣା ଉପରେ ଜଳସମ୍ପଦ ବିଭାଗ ଅବଗତ ରହିବା ସହିତ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ରଥ ପୁରୁଷୋତ୍ତମ ପାଖରେ ଯେଉଁ ଦବିଛି ସେ ଯେଉଁ ଜାଗାଟି, ସେଥିରେ ଲୋକଙ୍କର ପ୍ରଥମ ମୁଁ କହିବି ଏତେ ଭୟଭୀତ ହେବାର କାରଣ ନାହିଁ, କାହିଁକିନା ନଦୀବନ୍ଧ ସେଠି ବହୁତ ଚଉଡ଼ା ବି କାଳକ୍ରମେ କରାହେଇଯାଇଛି। କାଲି ଆମର ଆସିଥିଲେ ସେଇ ପ୍ରସଙ୍ଗରେ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏସି ଯାଇଥିଲେ ସେଇଟା ଦେଖିବା ପାଇଁ। ହଁ, ଗୋଟେ ଭର୍ଟିକାଲି ସେ ଗୋଟେ ସେଟଲ୍ ହେଇଛି, ସେଟା କାହିଁକି ହେଉଛି କ'ଣ ନାହିଁ, ସେଟା ବାରମ୍ବାର ପ୍ରାୟ ହେଉଛି ବୋଲି ଆମେ ମାର୍କ କରୁଛୁ। ଲୋକ ଯାହା ଲୋକାଲ ଲୋକଙ୍କର ଅଭିଯୋଗ ଆମେ ଯେତିକି ଦେଖିଛୁ, ସେଇଟାର କ'ଣ ସ୍ଥାୟୀ ପ୍ରତିକାର କରାଯିବ ସେଇ ଅପେକ୍ଷାରେ ଆମେ ଅଛୁ। କ'ଣ ଆମକୁ ନିର୍ଦ୍ଦେଶ ଆସିଲେ ସେଠି କ'ଣ କେଉଁ ଟାଇପ୍ର ପ୍ରିକସନାରୀ ମେଜର ନେଲେ ଆଗକୁ ତାକୁ ଟ୍ୟାକଲ୍ କରିହେବ, ସେ ଲକ୍ଷ୍ୟରେ ଆମେ ରହୁଛୁ।
ବାରମ୍ବାର ସେଠି କାମ ହେଉଛି, ଲୋକ ଅଭିଯୋଗ କରୁଛନ୍ତି ବାରମ୍ବାର କାମ ହେଉଛି, କିନ୍ତୁ କଣ୍ଟ୍ରାକ୍ଟର ଠିକ କାମ କରୁନି ବୋଲି ଏ ପ୍ରକାର ଅସୁବିଧା ହେଉଛି।
ନାଇଁ, ବାରମ୍ବାର କାମ ତ ଯେତେବେଳେ ପ୍ରୋବ୍ଲେମ୍ ଦେଖାଉଛି ତାପରେ ନିଶ୍ଚୟ କିଛି କାମ ହେବ, କାମ କରାଯାଉଛି। କିନ୍ତୁ ବାରମ୍ବାର ହେବା ପଛରେ ମୁଁ ଯେମିତି କହିଲି କି ସେଠି ଗୋଟେ ପିକୁଲାର ବିହେଭିଅର ସେଠି ସଏଲ୍ର ରହୁଛି କି କ'ଣ ହେଉଛି, ଯେଉଁଟାକି ଏପର୍ଯ୍ୟନ୍ତ ତା'ର ଇଏ ହେଇପାରିନି। ସେଇଟା ଏବେ ଆମେ ସେଇ ଅପେକ୍ଷାରେ ରହିଛୁ ଯେ କ'ଣ ଗୋଟେ କରିଲେ ସ୍ଥାୟୀ ପ୍ରତିକାର ହେବ, ସେଇଟା କରାହେବ।
ପ୍ରତିବର୍ଷ ଏଭଳି ଘଟଣା ଘଟୁଥିବା ବେଳେ ଲୋକ ଦେଖାଣିଆ କାମ କରି ଜଳସମ୍ପଦ ବିଭାଗ ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ମୁକୁଳା ପଡ଼ିଥିବା ନଦୀବନ୍ଧର ମରାମତି କାର୍ଯ୍ୟ କରାନଗଲେ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।